ବାପା କ'ଣ ନେଇକି ଆସିଛନ୍ତି? ବାପା ଆଜି କ'ଣ ନେଇକି ଆସିଛନ୍ତି ଆଜି? ଚାଲ ଦେଖିବା, ଚାଲ, କ'ଣ ନେଇକି ଆସିଛନ୍ତି ବାବା। ଖୋଲ।
ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ମୋର ପଳେଇ ଆସିଛି ଗୋଟେ ପାର୍ସଲ୍ ଆଉ ବହୁତ ହି ସକାଳୁ ସକାଳୁ ଆସିଛି। ତ ଏଇଠି ପତିଦେବ ତାଙ୍କର ସକାଳୁ ସକାଳୁ ବି ତାଙ୍କ ଗାଧେଇକି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଥିଲେ ଅଫିସ୍ ଯିବା ପାଇଁ। କିନ୍ତୁ ମୁଁ ତାଙ୍କୁ କାମରେ ଲଗେଇ ଦେଇଛି, କାହିଁକିନା ଆମର ଯେହେତୁ ଅନସୂୟା ପଡ଼ିଥିଲା ଆଉ ମୁଁ କିଛି କିଛି ସବୁ ସଫା କରୁଥିଲି। ତ
ଚିନୁ, ତୁ କ'ଣ କରୁଛ ତମେ ଏଠି?
ରାତିରେ ଏମିତି ବେଡ଼୍ ବିଛା ହେଇନଥିଲା।
ଆସ ଆସ।
କାହିଁକିନା ମୁଁ ସବୁ ସଫା କରିଥିଲି, ଏମିତି ଶୋଇପଡ଼ିଥିଲି। ଆଉ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ସ୍କ୍ରିନ୍ଟାକୁ ଲଗେଇବାରେ। ମୁଁ ସଫା କରିଥିଲି, ସଫା କରି ସବୁ ରଖିଥିଲି ଆଉ ଟାଇମ୍ ହେଇନଥିଲା ମୋତେ ପୂର୍ବ ଦିନ ରାତିରେ, ତ ମୁଁ ଲଗେଇ ନଥିଲି। ତ ପତିଦେବ ଏଇଠି ସକାଳୁ ସକାଳୁ ପୁରା ଅଫିସ୍ ଯିବା ପାଇଁ ରେଡ଼ି, କିନ୍ତୁ ମୁଁ ତାଙ୍କୁ ପୁରା କାମରେ ଲଗେଇ ଦେଇଛି। ଆଉ ଏଇଠି ସେ ତାଙ୍କର ସବୁ ଲଗାଉଛନ୍ତି ସ୍କ୍ରିନ୍। ଆଉ ସ୍କ୍ରିନ୍ଟା ନା ବହୁତ ହି ମଇଳା ହେଇଥିଲା, ତାକୁ ମୁଁ ପୁରା ବହୁତ ବଢ଼ିଆ ସେ ପୁରା କ୍ଲିନ୍ କରିଦେଇଛି ଆଉ ପୁରା ଗ୍ଲେଜ୍ ଦେଖାଯାଉଛି, ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି। ଆଉ ବହୁତ ହି ଅପରିଷ୍କାର ହେଇଥିଲା, କାହିଁକିନା ମୋତେ ବି ଟାଇମ୍ ହେଉନି ଝିଅକୁ ସମ୍ଭାଳିବାରେ ଆଉ ଏଥିରେ ମୋର ଦିନ ଚାଲିଯାଉଛି। ଆଉ ବହୁତ ହି ଅପରିଷ୍କାର ହେଇଥିଲା, ଯେହେତୁ ସଫା ହେଇଯାଇଛି ତ ବହୁତ ହି ଭଲ ଲାଗୁଛି ଆଉ ମୋର ମନଟା ପୁରା ଶାନ୍ତି ଲାଗୁଛି କି ହଁ, କ୍ଲିନ୍ ହେଇଗଲା। ତ ରୁମ୍ଟା ବି ବହୁତ କ୍ଲିନ୍ ଦେଖାହେଉଥିଲା ଆଉ ମୁଁ ସବୁକିଛି ଧୀରେ ଧୀରେ ସବୁକିଛି କ୍ଲିନ୍ କରିଦେଇଛି ଆଉ ଗଡ଼ରେଜ ସବୁକିଛି ପୋଛି ପାଛି ଦେଇଥିଲି। ଆଉ ଖାଲି ବାସ୍ ଖାଲି ବେଡ଼୍ଟାକୁ ସଜାଡ଼ିବି। ଆଉ ବେଡ଼୍ର କଣ୍ଡିସନ୍ ଟିକେ ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ। ତ ଏମିତି ଆମେ ରାତିରେ ଶୋଇପଡ଼ିଥିଲୁ ଆଉ ଝିଅ ବି ତାର ଉଠି ସାରିଛି ଆମ ସହିତ, ସିଏ ବି ଉଠି ପଡ଼ିଛି। ଯେହେତୁ ଆମେ ଦୁଇ ଜଣ ଉଠି ପଡ଼ୁଛୁ, ସିଏ ବି ଆମ ସହିତ ଉଠି ପଡ଼ୁଛି।
ଇଚ୍ଛା ହେଇଛି ମାନେ ଆଉ ଖାଇପାରିବେନି, ସଣ୍ଡେ ମୋର ଚାନ୍ସ ନାହିଁ। ମଟନ୍ ନେଇ ଆସିବି ପୁଅ, ରାତିରେ କରିବି ନାହିଁ ମଟନ୍, ହଜମ ହେଇଯିବ, ବ୍ୟସ୍ତ ହୁଅନି।
ହଁ, ରାତିରେ କହିବ। କ'ଣ କରୁଛ କାହିଁ ତମେ ଏଠି?
ମଟନ୍
ହଁ? ଉଠ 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 ଉଠ।
ଆଜି କିଛି ବାର ଫାର ନାହିଁ ତ?
ତ ଯେହେତୁ ଘରେ ଆଇଁଷ ଖିଆ ବନ୍ଦ ଅଛି, ମାନେ 9-10 ଦିନ ହେବ, ତ ସେଥିପାଇଁ ପତିଦେବ ପୁରା ବ୍ୟସ୍ତ। ତ ମୋତେ ସେ କେମିତି କହୁଥିଲେ, ଦେଖିପାରୁଥିବେ, ଆଜି ମଟନ୍ ନେଇ ଆସିବି, ଆଜି ମଟନ୍ ନେଇ ଆସିବି, ଏମିତି ମୋତେ କହୁଥିଲେ। କିନ୍ତୁ ମୁଁ କହିଲି ନାହିଁ, ଆଗ ମାଛ ଖାଆନ୍ତି। ଯଦି ବି ଆମେ ଆଇଁଷ କେବେ ଛାଡ଼ୁଛନ୍ତି ତ ଫାଷ୍ଟ ଆମକୁ ମାଛ ଖାଇବା ଦରକାର, ତାପରେ ଆଉ କିଛି ବି ଅଣ୍ଡା କି ଚିକେନ୍ ମଟନ୍ କିଛି ବି ଖାଇପାରିବ। ତ ଆଜି ତ ପତିଦେବ ତାଙ୍କର ପଳେଇଗଲେ, ତ ସକାଳୁ ସକାଳୁ ରେଡ଼ି ହେଇକି ତାଙ୍କର ଅଫିସ୍ ପଳେଇଲେ। ଆଉ ଅଫିସ୍ ପଳେଇଲା ପରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଥିଲି ଡାଇରେକ୍ଟ କିଚେନ୍କୁ। ଆଉ କିଚେନ୍କୁ ଆସିକି ମୁଁ ପ୍ରଥମେ ବନେଇ ଦେଇଥିଲି କଲରା ଆଳୁର ଭଜା। ତାପରେ ଏଇ ଟିକେ ଛତୁ ବେସର ବନାଉଥିଲି। ଆଉ ଦେଖିପାରୁଥିବେ, ମୁଁ ବହୁତ ହି ବଢ଼ିଆ ସେ ବନେଇ ଦେଇଛି ଆଉ ତାକୁ ଟିକେ ମସଲା ବି ବେଶୀ ଦେଇକି ଟିକେ ମସଲା ମସଲା କରିଛି। ଆଉ ଲାଷ୍ଟରେ ଫ୍ରେଶ୍ ଧନିଆ ପତ୍ର ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଲି ଆଉ ବହୁତ ହି ବଢ଼ିଆ ହେଇଥିଲା, ବିଶ୍ୱାସ କର, ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହିଁ ଟ୍ରାଏ କରିଥିଲି, ତ ବହୁତ ହି ଭଲ ହେଇଥିଲା। କାହିଁକିନା ମୁଁ ଏଇଟାକୁ ୟୁଟ୍ୟୁବ୍ରୁ ଦେଖିଥିଲି ଯେ ସବୁ ପ୍ରକାର ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତ ତା ସହିତ ଟମାଟୋ, ପିଆଜ ସବୁ କିଛି ଗ୍ରାଇଣ୍ଡିଙ୍ଗ କରିଦେବା, ବାସ୍ ଲାଷ୍ଟକୁ ଟିକେ ମସଲାକୁ କଷିକି ତ ଛତୁକୁ ହିଁ ପକାଇଦେବା। ମୁଁ ଏମିତି ସିମ୍ପଲି ୱେରେ ଆଜି ମୁଁ ୟୁଟ୍ୟୁବ୍ରୁ ଦେଖିକି ବନେଇଥିଲି ଆଉ ସତରେ ବହୁତ ହି ବଢ଼ିଆ ହେଇଥିଲା ଖାଇବାଟା। ଆଉ ଏଇଠି ଦେଖିପାରୁଥିବେ, ତ ମୁଁ ତାପରେ ଚିନୁକୁ ରେଡ଼ି କରିକି ନେଇ ଆସିଥିଲି। ତାକୁ ଟିକେ ଫ୍ରେଶ୍ କରି ଆଣିଲେ ସେ ତାର ଖେଳିବ। ଯଦି ତାକୁ ଗାଧୁଆ ଲେଟ୍ କରିବ, ତାହେଲେ ସେ ଚିଡ଼ଚିଡ଼ା ହେବ। ଏମିତି ଛୋଟ ପିଲାମାନଙ୍କୁ ସବୁବେଳେ ଟାଇମ୍ ଟେବୁଲ୍ ରଖିବା କଥା। ତ ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିକି ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ଖାଇବା ମୋ ପୁରା ରେଡ଼ି ହେଇଯାଇଥିଲା। ଭାତ, ଡାଲି, ତା ସହିତ ଛତୁ ମସଲା ଆଉ କଲରା ଆଳୁର ଭଜା, କାକୁଡ଼ି ବା ସିମ୍ପଲ୍ ଆଇଟମ୍ ସବୁବେଳେ ବନେଇବେ, ବହୁତ ହି ବଢ଼ିଆ, ବହୁତ ଜଲ୍ଦି ହେଇଯାଏ ଖାଇବା ଆଉ ବହୁତ ଶୀଘ୍ର ବି ହେଇଯାଏ ଆଉ ଖାଇବା ପାଇଁ ବି ବହୁତ। ତ ଆମେ ଦୁଇ ଜଣ ଲଞ୍ଚ ସାରିବା ପରେ ଟିକେ ଶୋଇପଡ଼ିଥିଲୁ ଆଉ ଝିଅର ମୋର ଆମେ ଟିକେ ରେଷ୍ଟ କରିଥିଲୁ। ଆଉ ତାପରେ ପତିଦେବ ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ ସେ କ'ଣ ଗିଫ୍ଟ ନେଇକି ଆସିଛନ୍ତି।
ବାପା କ'ଣ ନେଇକି ଆସିଛନ୍ତି? ବାପା ଆଜି କ'ଣ ନେଇକି ଆସିଛନ୍ତି ଆଜି? ଚାଲ ଦେଖିବା, ଚାଲ, କ'ଣ ନେଇକି ଆସିଛନ୍ତି ବାବା। ଚିନୁ ବାବା, ହଁ ଚିନୁ।
ପାର୍ଟି ଫଣ୍ଡ ପାଇଁ ପଇସା ଯୋଗାଡ଼ କରିଦବ। ଏ ଜାଗା ହିଁ ସେଇଟା ଯାହା ସବୁ ସମସ୍ୟାରୁ ବାହାରକୁ ଆସିପାରିବି।
ଖୋଲ, ଖୋଲ। ଖୋଲ।
ଏ ମୌକା ଭୟାତ ପାରିବ। ଶୁଣ, ଆଜି ଶଙ୍କରଙ୍କ ମାଙ୍କର ମୋ ମୁହଁ ଆଉ ଖୋଲନି।
ଆଚ୍ଛା ଠିକ ଅଛି, ମୁଁ ରଖୁଛି। ତମେ ଥରେ ଦେଖିନିଅ ତମ ଦିଦି କୋଉଠି ଆସିବେନି ବୋଲି କୋଉଠି ଲୁଚିକି ଅଛନ୍ତି କି ନାଇଁ କେଜାଣି।
ଆଚ୍ଛା ଠିକ ଅଛି, ଦେଖୁଛି।
ତଳୁ ତଳେ ରଖ, ତଳେ।
ରଖୁଛି। ଇଏ କଣ ରାଇ?
ୱାଓ, ବଢ଼ିଆ ହେଇଛି।
ଚିନୁ, ବଢ଼ିଆ ହେଇଛି ନା?
ଡେରି ହବ, ଗୋଟେ invitation ଅଛି।
ଚିନୁ, କ'ଣ କରୁଛ ତମେ?
ବାବୁଙ୍କର ଏନଗେଜମେଣ୍ଟ ଅଛି।
ଏଠି ଇମୋସନ ଲେଖା ହେଇଛି।
ପଳେଇ ଆସିଲ, ତମେ ଯିବନି? ଯିବି ତ, ଟିକେ ଚେଞ୍ଜ କରିନି।
କମ୍ପାନୀ ନାଁ ଲେଖା ହେଇଛି ନା? ଛୋଟଟେ।
ଯେ ଅଫିସରୁ ଯାଇକି ଚେଞ୍ଜ କରିଦେଇ ଯିବ।
ଆଉ ଜଣଙ୍କ ପାଇଁ
ସେତେବେଳେ ତ ଶୁଣିଲାନି। ଧେତ୍, ମତେ ଭଲ ଲାଗୁନି, ସତରେ ଭଲ ଲାଗୁନି, ଯିବାକୁ ଇଚ୍ଛା ହିଁ ହଉନି। ଆରେ ବାବା, ତାହେଲେ ତୁ ଯାଉଛୁ କଣ ପାଇଁ?
ତା ଭିତରେ ମିଠା ପ୍ୟାକେଟ୍ ଅଛି।
ତତେ କହିଥିଲି ନା, ତୋ ଅଫିସ ବସ୍ ତତେ ସବୁ କିଛି କରିବା ପାଇଁ ବାଧ୍ୟ କରିପାରିବିନି।
ଏଇଟା ମୁଁ ନେଇକି ଯିବି ଘରକୁ।
ତାହେଲେ ତୋର ଯିବାରେ କିଛି ମାନେ ନାହିଁ।
ଖୋଲ।
ତୋତେ କହିଲେ ବୋଲି ଯିବାକୁ ପଡିବ ନା କଣ? ଯାଉଛି, ତାର କାରଣ ମୁଁ ଚାହୁଁନି ଯେ ମୋର ନ ଯିବାକୁ ନେଇକି ପଛରେ କିଛି ଅସୁବିଧା ହଉ। କେହି ଯଦି ଅଲଗା କିଛି ଭାବିବ ଦେଖିବାକୁ। ରୁହ, ମୁଁ ନେଇ ଆସେ, ତମେ ଫ୍ରେଶ ହେଇକି ଆସ।
ସାପ ବାହାରିଲା, ସାପ ବାହାରିଲା, ସାପ ଚିନୁ, ସାପ ବାହାରିଲା।
ଚମତ୍କାର! ସମସ୍ତେ ତ ସଜବାଜ ହେଇକି ବାହାରି ପଡ଼ିଲେ, ଆଉ ଘରର ଯୋଉ ବାକି କାମ ଗୁଡା, ସେଗୁଡା କଣ ବୁଢୀ ମା କରିବ?
କଣ ପାଇଁ ମା? ନୀଲୁ ଦିଦି ତ କୁଆଡେ ବି ଯାଉନି। ତାହେଲେ ଗୋଟେ ଦିନ ପାଇଁ ନୀଲୁ ଦିଦି ଘରର ସବୁ କାମ କରିଦଉନି।
କାଢ଼ ମିଠା ପ୍ୟାକେଟ୍।
ଦେଖୁଛ, ଦେଖୁଛ, ଦେଖୁଛ? ହାଁ? ଏଥର ଟ୍ରେନିଂରେ ତ ପୁରା ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ସେଟା। ମା, କାମ ତ
କ'ଣ ଦେଖୁଛ ମାମା?
ଦେଖ।
Warranty card.
ତମେ ନିଜେ ତାକୁ କହୁଛ ଘରେ ରହିବାକୁ, ତଥାପି ସେ ତମ କଥା ଶୁଣିବ ଘରେ ନା ରହିବିନି।
ଇଏ ଗଲା କଣ?
ରହିବି ନାହିଁ। ତୋ ପାଖରେ ମୁଁ କୌଣସି ଏଗ୍ରିମେଣ୍ଟ ଲେଖି ଦେଇନି ଯେ ତୁ ଯୋଉଟା ଚାହିଁବୁନି, ତୋର ଯୋଉଟା ଇଚ୍ଛା ହବନି, ସେଇଟା ମୁଁ କରିବି ନାହିଁ। ତ ମୁଁ ଯେତେବେଳେ ଥରେ କହିଛି ଯେ ମୁଁ ଯିବି, ତା ମାନେ ମୁଁ ଯିବି।
ଚିନୁ, ତମର ଏଇଟା?
ଭାଉଜ, ମତେ ଗୋଟେ କଣ ଶାଢୀ ଦେବ କହୁଥିଲ ନା, ବାହାର କରିକି ଦିଅ ତ।
ତମର?
ଆଉ ଶ୍ୱେତା, ତୁ ଆଉ ଭାଉଜ ମିଶିକି ଦି ଜଣ ମତେ ସଜେଇ ଦବ। ମତେ ନିଜେ ସଜେଇବାକୁ ଜମା ଇଚ୍ଛା ହଉନି। ମୁଁ ଯାଇକି ଫ୍ରେଶ ହେଇକି ଆସୁଛି।
ଖୋଲ, ଖୋଲ, ଖୋଲ।
ଏଇ ଚିନୁ, ଦେଖ, ଏଇ ଏଇ।
ନୀଲୁ ଦିଦି, ତୁ ନା ସବୁ କିଛି ଟିକେ ଭଲ ଭାବରେ ଭାବିକି ଦେଖିବୁ। ଏଇ ଯୋଉ ବଡ ଦିଦିକୁ ଆସିବାର ଦେଖିକି ମାଙ୍କୁ ଉତ୍ତେଜିତ କରିକି ଆଣିକି ଆସିଲୁ ବଡ ଦିଦି ଯିବାରେ ବାଧି ଦେବା ପାଇଁ, ଏଇଟା କରିକି ତୁ କଣ ପାଇଲୁ କହ ତ? ଆଉ ସବୁ କିଛି ପରେ ବଡ ଦିଦି ନ ଯାଇଥାନ୍ତା,
ମିଠା ପ୍ୟାକେଟ୍ ଖୋଲ। ମିଠା ପ୍ୟାକେଟ୍ ନା କ'ଣଟା?
Dry fruit.
ଏ ସବୁ କିଛି ଭଲ କରି ଭାବିକି ଦେଖିବୁ।
ଡ୍ରାଏ
ହେଲେ ସ୍ପଷ୍ଟ ଚିନ୍ତାଧାରା।
ୱାଓ।
ଆଖିରେ ଆଖିଏ ସ୍ୱପ୍ନ ଦୁହିବାକୁ ଚାହେଁ ଆକାଶର ତାରା। ଜୀବନର
1, 2, 3, 4,
ଯୋଡ଼ି ହେବ ଦୁହିଁଙ୍କ ଭାଗ୍ୟରେଖା।
ଏଥର ଆଲୋକର ପର୍ବ
ଖାଇବ ତମେ?
ଭରସା।
ତମେ ଖାଇବ?
ଅରୁନ୍ଧତୀ ଜୁଏଲର୍ସ ସହ।
କେମିତି ଖାଇବ, କେମିତି ଖାଇବ ତମେ? Yummy yummy.
Odia ମାଟିର ସ୍ପର୍ଶ, ଭରସାର 25 ବର୍ଷ।
ଏଇଟା କ'ଣ ମାମା? ଏଇଟା ହେଉଛି କାଜୁ, କାଜୁ। ଆଉ ଏଇଟା ହେଉଛି ଆଲମଣ୍ଡ। ମାମା, ଏଇଟା ହେଉଛି କ'ଣ ମାମା? କିସମିସ୍। ଏଇଟା ହେଉଛି ପିସ୍ତା, ପିସ୍ତା ଚା ହେଲା। ଖାଇବୁ ନା? ପିସ୍ତା ବାଦାମ ଖାଇବୁ ନା? ଖାଇବ ତମେ? ହଁ। କେମିତି ଖାଇବ? ସେମିତି। ଏଇ 1 2 3 4 କରିଦେଲାଣି। 1 2 3 4।
ତ ଫ୍ରେଣ୍ଡସ୍, ପତିଦେବଙ୍କୁ ଏଇଠି ମିଳିଥିଲା ଆଜି, କମ୍ପାନୀରୁ ମିଳିଥିଲା ତାଙ୍କୁ। ଯେହେତୁ ଦିୱାଲି ଆଗକୁ ଆସୁଛି, ଆଉ ଦିୱାଲି ଗିଫ୍ଟ ତାଙ୍କୁ ବୋନସ୍ ସହିତ ମିଳିଥିଲା ଆମର ଯେଉଁ ଟଲି ଆଟେଚ୍ ଆଉ ହେଉଛି ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ। ଟଲି ଆଟେଚ୍ ନୁହେଁ, ଟଲି ଆଟେଚ୍ ସହିତ ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସହିତ ମିଳିଛି ତାଙ୍କୁ ମିକ୍ସର ଗ୍ରାଇଣ୍ଡର। ଆଉ ଗ୍ରାଇଣ୍ଡରଟା ବହୁତ ହି ବଢ଼ିଆ ହେଇଛି, ଯେଉଁଟାକି ଅଫିସରେ ଅଛି, ସେ ଦେଖିଛନ୍ତି। ତ ସେଟା ବି ଘରକୁ ଆଣିଲେ ମୁଁ ଆପଣମାନଙ୍କ ସହିତ ପର ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଏଠି ଡ୍ରାଏ ଫ୍ରୁଟ୍ସ ଖାଉଛୁ। ଆଉ ଝିଅକୁ ଦେଖିପାରୁଥିବେ, ସେ ତାର ବଢ଼ିଆ। ଆଉ ଡ୍ରାଏ ଫ୍ରୁଟ୍ସ ସବୁବେଳେ ଖାଇବା କଥା, ପ୍ରତିଦିନ ସକାଳୁ ଡ୍ରାଏ ଫ୍ରୁଟ୍ସ ଖାଇବା କଥା। ଆଉ ମୁଁ ଖାଏନି, କାହିଁକିନା ମୋର ସେଇଟା ଡାଇଜେସନ୍ ହୁଏନି। ଆଉ ଝିଅକୁ ବି ମୁଁ ତାକୁ ବି ଏବେ ମୁଁ ଟ୍ରାଏ କରୁଛି କି ସବୁବେଳେ ଗୋଟେ ଆଲମଣ୍ଡ ଆଉ ତା ସହିତ ଆପେଲ୍ ଆଉ ଯେଉଁଟା ଖଜୁର ଯେଉଁଟା ଅଛି, ଯେଉଁଟା ମିଳୁଛି ସବୁବେଳେ ସପିଂ ମଲ୍ରେ, ତ ବହୁତ ହି ବଢ଼ିଆ ଖଜୁର ଗୋଟେ ମିଳୁଛି ଏପଟରେ। ତ ସେଇଟାକୁ ମୁଁ ସବୁବେଳେ ଡ୍ରାଏ ଫ୍ରୁଟ୍ସ ସହିତ ତାକୁ ମୁଁ ମିକ୍ସ କରିକି ସକାଳୁ ଜୁସ୍ ବନେଇକି ଦେଉଛି। ତ ସାଙ୍ଗମାନେ, ଆମ ଦୁଇ ଜଣଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଦିୱାଲି ଗିଫ୍ଟରେ ଗିଫ୍ଟ କ'ଣ ମିଳିଛି କମେଣ୍ଟରେ ନିଶ୍ଚୟ ସେୟାର କରିବେ। ତ ରହିଲି ସାଙ୍ଗମାନେ, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
କାଲି ରାତିରୁ ମୋ ମାମା ମିସିଂ ଅଛନ୍ତି।
ଚିନୁ, ଭଲ ଲାଗୁଛି ନା? ଟେଷ୍ଟି ନା? ଟେଷ୍ଟି। ହୁଁ। ଟେଷ୍ଟି ଲାଗୁଛି ମାମୁନି। ମୋ ଝିଅ ଏପଟରେ ଚଲେଇଛି ଖାଇବା ଡ୍ରାଏ ଫ୍ରୁଟ୍ସ।
ତାକୁ ଭଲ ଲାଗୁଛି। ସେ ତାର କିସମିସ୍ ଖାଇବା ଚଲେଇଛି।
ଆପଣ ଏକୁଟିଆ କାହିଁକି ଆସିଛନ୍ତି? ଆପଣଙ୍କ ସହିତ ତ ଆପଣଙ୍କ ପ୍ରେମିକା ରହିବାର କଥା ଥିଲା।
ହଁ।
ଖାଅ।
ସେମିତି କଥା ଥିଲା, ହେଲେ ଆଜି ମୋର ରେଡି ହବାକୁ ଟିକେ ଡେରି।